ବଡ଼ଚଣା ରେ ମେଗା ପାନୀୟ ଜଳ ପ୍ରକଳ୍ପକୁ ଗ୍ରାମବାସୀଙ୍କ ବିରୋଧ। ଯାଜପୁର ଜିଲ୍ଲାରେ ତିନୋଟି ବ୍ଲକ ନିମନ୍ତେ ସରକାରଙ୍କ ସ୍ୱଚ୍ଛ ପାନୀୟ ଜଳର ବ୍ୟବସ୍ଥା କରାଯାଉଛି, ଯାହାକି ଜିଲ୍ଲାର ତିନୋଟି ବ୍ଲକ ବଡ଼ଚଣା, ଧର୍ମଶାଳା ଓ ଦଶରଥପୁର ପାଇଁ ଏହା ଚିହ୍ନଟ କରାଯାଇଥିବା ବେଳେ ଏହାର ଅଟକଳ ରାଶି 517 କୋଟି ବ୍ୟୟ ବରାଦ ରହିଛି। ତିନୋଟି ବ୍ଲକ ନିମନ୍ତେ ପ୍ରୋଜେକ୍ଟ ପାଇଁ ସ୍ଥାନ ସ୍ଥିର ହୋଇଥିବା ବେଳେ ବଡ଼ଚଣା ବ୍ଲକ ରାଧାଦେଇପୁର ଗ୍ରାମ ପଞ୍ଚାୟତ ବିଲିକଣା ମୌଜାରେ ଏହା ନିର୍ମାଣ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଏହାଦ୍ୱାରା ସ୍ଥାନୀୟ ସାନ ବିରୂପା ନଦୀରୁ ଜଳ ସଂଗ୍ରହ କରିବା ସହିତ ଏହାକୁ ସ୍ୱଚ୍ଛ ପ୍ରକ୍ରିୟାରେ ପରୀକ୍ଷଣ ହେବା ସହିତ ସ୍ୱଚ୍ଛ ପାନୀୟ ଜଳ ବଡ଼ଚଣାର 37 ଗୋଟି ଗ୍ରାମ ପଞ୍ଚାୟତକୁ ଯୋଗାଇ ଦିଆଯିବ। ଏହି ପ୍ରୋଜେକ୍ଟଟି 5 ଏକର ଭୂମିରେ ହେଉଥିବା ବେଳେ ସ୍ଥାନୀୟ ଗ୍ରାମ ପଞ୍ଚାୟତର ବିଲିକଣା, କୁଆଁରପୁର, ରାଧାଦେଇପୁରର ଜନସାଧାରଣ ଏହାକୁ ବିରୋଧ କରୁଛନ୍ତି। ବିରୋଧ କରିବାର ମୁଖ୍ୟ ସମସ୍ୟା ହେଉଛି ଗ୍ରାମବାସୀଙ୍କ ଶ୍ମଶାନ, ଚାଷ ଜମିକୁ ରାସ୍ତା, ଖେଳ ପଡ଼ିଆ ଓ ଗୋରୁ ଗାଈ ଚଲା ଭୂମି ଏଥିରେ କ୍ଷତିଗ୍ରସ୍ତ ହେଉଛନ୍ତି, ଯାହା ଅଞ୍ଚଳବାସୀଙ୍କ ଅଭିଯୋଗ ଦରଖାସ୍ତ ଦ୍ୱାରା ମୁଖ୍ୟମନ୍ତ୍ରୀ ଓ ଅନ୍ୟ ପ୍ରଶାସନିକ ଅଧିକାରୀଙ୍କୁ ମଧ୍ୟ ଏହା ନିମନ୍ତେ ଅବଗତ କରାଇଛନ୍ତି। ଏହାଦ୍ୱାରା ଯାଜପୁର ପୋଲିସ ପ୍ଲାଟୁନ ଘଟଣାସ୍ଥଳରେ ରହି ଆପତ୍ତିଜନକ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ସହ ଗ୍ରାମ ପଞ୍ଚାୟତବାସୀଙ୍କୁ ଏଥି ନିମନ୍ତେ ସାନ୍ତ୍ୱନା ଦେଇଥିଲେ। ବଡ଼ଚଣାରୁ ଜ୍ଞାନରଞ୍ଜନ ପୃଷ୍ଟିଙ୍କ ରିପୋର୍ଟ, କାମିୟାବ ଟିଭି।